ନମସ୍କାର, ମୁଁ ସବ୍ୟସାଚୀ ମହାପାତ୍ର, ନୀଳଗିରି ବିଜୁ ଯୁବ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାପତି। ପବିତ୍ର ଏହି ଆଲୋକର ପର୍ବ ଦୀପାବଳିରେ ମୁଁ ନୀଳଗିରିର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଆମର କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ ଆପଣମାନେ ମାନିବେ। ଘରେ ରୁହନ୍ତୁ, ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ, କେବଳ ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ ନାହିଁ। ଏ ବର୍ଷଟି ଆମକୁ ମାନିବା ପାଇଁ ପଡ଼ିବ। ଆମେ ସମସ୍ତେ ସରକାରଙ୍କର ଏହି ନିୟମକୁ ମାନିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଏହି ନିୟମକୁ ଆମେ ମାନିବା। ମାନି ଘରେ ଆମେ ସୁରକ୍ଷିତ ଅବସ୍ଥାରେ ରହି ଏହି ପବିତ୍ର ଦୀପାବଳିକୁ ଆମ ନିଜ ଭିତରେ ଠିକ୍ ଭାବରେ ଆମେ ଉପଭୋଗ କରିବା, ଏତିକି ମୋର ନିବେଦନ। ଏହା ହେଉଛି ମୋର ନୀଳଗିରିବାସୀଙ୍କୁ ଶୁଭେଚ୍ଛା ଏବଂ ତାଙ୍କ ପାଇଁ ମୋର ଦୀପାବଳିର ବାର୍ତ୍ତା।